ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜେସ୍ welcome କରୁଛି ଜସ୍ମିନ୍ ସୋନା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଚାଲିଲି ଦେଇ ଘରକୁ, କାରଣ ତାଙ୍କର କଳସ ଯାତ୍ରା ହେଉଥିଲା, ଯଜ୍ଞ ହେଉଛି ଆଉ ସେଠି। ତ ଦେଖନ୍ତୁ, ସମସ୍ତେ ପାଣି ନେଇକି ଆସିଲେଣି ସ୍ତ୍ରୀ ଲୋକମାନେ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୁଁ ବି ଏଠି ଏନ୍ଜୟ କରୁଛି ଆଉ। ତ ଏବେ ଆମେ ସବୁ ଚାଲିଲୁ ମୁକ୍ତେଶ୍ୱର ମନ୍ଦିର କତିକି। ତ ସେଠିକି ଆମେ ଯାଇକି ଆଉ ଟିକେ ମୁଁ ମନ୍ଦିର ଦର୍ଶନ କରିବି, ତ ଆପଣମାନଙ୍କୁ ବି ମୁଁ ଦେଖେଇବି। ଚାଲନ୍ତୁ ମନ୍ଦିର ଭିତରଟା, ତ ମୋ ସହିତ ଚାଲନ୍ତୁ ଭିତରକୁ। ଏଠି ଏବେ ସଜାସଜା ଆରମ୍ଭ ହେଇଛି, ତ ଆପଣ ଦେଖିବେ ରାତିରେ ବି ବହୁତ ସାରା ହେଇଯିବ। ତ ମୁଁ ଯେତେବେଳେ ରାତିର ବ୍ଲଗ୍ ଆଣିବି, ଆପଣମାନେ ଦେଖିବେ। ତ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲି, ତ ଠାକୁରଙ୍କୁ ଦର୍ଶନ କରିଥିଲି ଆଉ ବାବା ମୁକ୍ତେଶ୍ୱରଙ୍କୁ। ଆପଣମାନେ ବି ଦେଖନ୍ତୁ। ତ ଏଠି ଏବେ ସବୁ ସ୍ତ୍ରୀ ଲୋକମାନେ ଆସିକି ପୁରୀ ତରକାରୀ ବୁନ୍ଦି ଖାଇବା ପାଇଁ ଆସିଲେଣି। କଳସ ବୁଡ଼େଇକି ଆସିଥିଲେ, ତ ସେମାନଙ୍କ ପାଇଁକା ହେଇଥିଲା ଖାଇବା ପାଇଁ। ତ ଆମେମାନେ ବି ଯାଇଥିଲୁ, ସବୁ ନେଇ ଆସିକି ତ ସାଙ୍ଗରେ ଘରକୁ ପଳେଇ ଆସିଥିଲୁ। ମା ଝିଅ ନେଇକି ଯାଉଛନ୍ତି, ଦେଖୁନ, ମାଗଣା ଖାଇ। ମୁଁ ବି ସାମିଲ ହେଇଯାଇଛି ଏଠି ଆସିକି। ଝୁଅ ନା। ତ ଆମେ ସବୁ ଏବେ ବସିକି ସାଙ୍ଗ ହେଇକି ଯେଉଁ ପୁରୀ ତରକାରୀ ଆଣିଥିଲୁ ଘରେ ଖାଇଦେଉଛୁ। ତ ଗରମ ଜୋର ହେଉଥିଲା, ତ ସେଠି ଖାଇ ବି ହେଇପାରିନଥାନ୍ତା, ତ ସେଥିପାଇଁ ଆମେ ଘରୁ ନେଇ। ସନ୍ଧ୍ୟା ହେଇଯାଇଥିଲା, ତ ଝିଅର ମୋର ଅପେକ୍ଷା କରିଥିଲୁ କେତେବେଳେ ଚା ଦେବେ ଆମେ ପିଇବୁ। ଦେଖନ୍ତୁ, ସେ କେମିତି ଗାଲରେ ହାତ ଦେଇ ବଇଛି, ତ ମୁଁ ବସିଛି, ତ ମୁଁ ଟିକେ ଭିଡ଼ିଓ କରିଥିଲୁ, ମଜାମସ୍ତି। ତାପରେ ଆମ କତିକି ଚା ପଳେଇ ଆସିଥିଲା, ତ ଆମେ ଚା ବି ପିଇଥିଲୁ। ଦେଖ, ମୁଁ ଟୋପି ଫୋପି ଲଗେଇ ଟିକେ ଚା ପିଉଥିଲି। ଟୋପି କିନ୍ତୁ ମୋତେ ହେଉନଥିଲା, ବଡ଼ ହେଉଥିଲା ପୁଅର ସେଇଟା। ଚା ପିଇ ତାପରେ ପୁଅ ଆସିକି କହୁଛି, ଦେଖେଇଲ ଦେଖେଇଲ ମୋ ମୁହଁ। ତ ସେ ଦେଖନ୍ତୁ କେମିତି ହେଉଛି। ତାପରେ ଜଳଖିଆ ଦେଇ ଦେଇଥିଲେ ଗୋଟେ ବେଲାରେ। ମୁଁ ସବୁ ଖାଇନୁ, ଆମେ ସମସ୍ତେ ସାଙ୍ଗ ହେଇକି ବସିକି ଖାଇଥିଲୁ, ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଇଥିଲି। ଆଉ ତାକୁ ବସିକି ଖାଇଲୁ। ଖିଆପିଆ ସରିଲା ପରେ ଟିକେ ଗପାଗପି କରିସାରିଲା, ଡିନରରେ ରୁଟି ଭଜା ହେଇଥିଲା, ତାକୁ ଖାଇକି ଶୋଇ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେ ହେଇଯାଇଥିଲା, ତ ସେଇ ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ ରଖିଛି। ତ ସକାଳୁ ସକାଳୁ ମୁଁ ମ୍ୟାଗି ଖାଇ ଦେଇଥିଲି ଗାଧୁଆ ପାଧୁଆ ସାରିକି। ତ ଆମେ ସବୁ ସାଙ୍ଗ ହେଇକି ଇପି ଖାଇଦେଲୁ। ଖିଆପିଆ ସାରିଲା ପରେ ଆଉ ତ ବହୁତ ଜୋର ଖରା ହେଉଥିଲା, ଆମେ କୁଆଡ଼େ ଯାଇନଥିଲୁ, ଶୋଇପଡ଼ିଥିଲୁ। ଆଉ ଉଠି ସାରିଲା ପରେ ଆମେ ଚାଲିଲୁ ପୁରା ଉଦୁଉଦିଆ ଖରାବେଳରେ ଦହି ପଖାଳ ଖାଇବାକୁ, କାରଣ ଯେଉଁଠି ଯଜ୍ଞ ହେଉଛି ମନ୍ଦିରରେ, ସେଠି ଦହି ପଖାଳ ହେଉଛି। ତ ସେଠିକି ଯାଇଥିଲୁ, ସମସ୍ତେ ବି ସ୍ତ୍ରୀ ଲୋକ ଯାଉଛନ୍ତି, ଆମେ ବି ଯାଇଥିଲୁ। ତ ସେଠି ଯାଇ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ କେମିତି ସବୁ ଖାଉଛନ୍ତି, ଆଉ ଆମେ ବି ଖାଇଲୁ।
କେମିତି ଲାଗୁଛି? ଏଇଟା ତାଙ୍କ ଯଜ୍ଞ ଘର। ଏଠି ଯଜ୍ଞ ହେଉଛି। ଏବେ ଟିକେ ରେଷ୍ଟ ନେଉଛନ୍ତି ନନାମାନେ, ତ ପୁଣି ଷ୍ଟାର୍ଟ ହେଇଯିବ। ଏବେ ଖାଇବା ପିଇବା ଟାଇମ୍ ଆସିଥିଲା, ଆମେ ସବୁମାନେ ଖାଇଲୁ। ଏଇଟା ସୂର୍ଯ୍ୟ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ତାପରେ ଏଇଟା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରଙ୍କ ପହଡ଼ ପଡ଼ିଛି। ସେଠି ଶିବ ପାର୍ବତୀଙ୍କ ମୂର୍ତ୍ତି ହେଇଛି। ନନାମାନେ ରେଷ୍ଟ ନେଉଛନ୍ତି। ତ ଏଠି ସକାଳେ ସୂର୍ଯ୍ୟ ପୂଜା ହେଉଥିଲା। ଦେଖନ୍ତୁ ନନାମାନେ କେତେ ସୁନ୍ଦର ଝୋଟି ପକେଇଛନ୍ତି। ସନ୍ଧ୍ୟାବେଳେ ଏବେ ହବ ଆଉ ଟିକେ ପରେ। ଆଉ ଇଏ ହେଉଛି ମୁଁ। ବହୁତ ଜୋର ଗରମ ହେଉଛି, ଦହି ପଖାଳ ପେଟେ ଖାଇଦେଇ ଆସିଛୁ। ତ ଏବେ ଘରକୁ ଯାଉଛୁ। ଆମେ ଏବେ ଖାଇକି ଆସିଲୁ ସାଙ୍ଗ ହେଇକି। ସବୁ ଆଗରେ ଯାଉଛନ୍ତି, ଦେଖନ୍ତୁ ଭାଉଜ ହେରିକା, ଆଉ ମୁଁ ଆଉ ଝିଅ ବି ଯାଉଛୁ। ତ ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା କାଲି କଳସ ଯାତ୍ରାର। ଆଜି ଆମେ ଆସିଲୁ ପଖାଳ ଖାଇବାକୁ। ତ ଆମେ ଖାଇ ପିଇକି ଘରକୁ ଯାଉଛୁ। ବହୁତ ଜୋର ଖରା ହେଉଛି। ଏବେ ଟିକେ ନନାମାନେ ରେଷ୍ଟ ନେଉଛନ୍ତି। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମାନେ ରାତିରେ ଦେଖେଇବି କେମିତି କ'ଣ ଲାଇଟ୍ ଏଠି ଯାତ୍ରା ହେବ। ଆଉ ବାଏ।